ସୋମବାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମେଟା ସିଇଓ ମାର୍କ ଜୁକରବର୍ଗଙ୍କ ଦାବିକୁ କଡ଼ା ସମାଲୋଚନା କରିଛନ୍ତି। ତେବେ ମାର୍କ ଜୁକରବର୍ଗ ଦାବି କରିଛନ୍ତି ଯେ ଭାରତର ବର୍ତ୍ତମାନର ଦଳ ବିଜେପି ସମସ୍ତ ପ୍ରମୁଖ ନିର୍ବାଚନ ହାରିଛି। ଜୁକରବର୍ଗଙ୍କ ଦାବିକୁ ଭୁଲ ତଥ୍ୟ ବୋଲି କହି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଜୁକରବର୍ଗଙ୍କ ପରି ଜଣେ କୋଟିପତିଙ୍କୁ ଏପରି ଭୁଲ ତଥ୍ୟ ଦେବା ଅତ୍ୟନ୍ତ ନୈରାଶ୍ୟଜନକ। ସେ କେବଳ ଭାରତ ନୁହେଁ, ଅନ୍ୟ ସମସ୍ତ ଦେଶ ବିଷୟରେ ବି କହିଛନ୍ତି। ଗତ ବର୍ଷ ଅର୍ଥାତ୍ 2024ରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ବିଜେପି ତୃତୀୟ ଥର ପାଇଁ ସରକାର ଗଠନ କଲା ଏବଂ ନରେନ୍ଦ୍ର ମୋଦି ମଧ୍ୟ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। କିନ୍ତୁ ମେଟା ସିଇଓ ପୋଡକାଷ୍ଟର ଜୋ ରୋଗାନଙ୍କ ଶୋରେ କହିଛନ୍ତି ଯେ ଭାରତ ସମେତ ସମସ୍ତ ଦେଶରେ ବର୍ତ୍ତମାନ ସରକାର ପ୍ରତ୍ୟେକ ପ୍ରମୁଖ ନିର୍ବାଚନ ହାରିଛନ୍ତି। ମାର୍କ ଜୁକରବର୍ଗ କୁହନ୍ତି, 2024 ସମଗ୍ର ବିଶ୍ୱରେ ଏକ ବଡ଼ ପ୍ରଶ୍ନ ଥିଲା, ଭାରତ ଭଳି ଅନ୍ୟ ଦେଶରେ ପ୍ରମୁଖ ଦଳ ନିର୍ବାଚନରେ ହାରିଗଲେ। ଅର୍ଥାତ୍ ପ୍ରତ୍ୟେକ ଶାସକ ଦଳ ନିର୍ବାଚନରେ ହାରିଯାଇଛି। ବିଶ୍ୱ ସ୍ତରରେ କିଛି ଘଟିଛି। ଅର୍ଥନୈତିକ ନୀତି ହେଉ କିମ୍ବା କରୋନା ହେଉ, ଏହାର ପ୍ରଭାବ ସର୍ବଭାରତୀୟ ସ୍ତରରେ ଦେଖାଦେଇଛି। ତେବେ ମାର୍କ ଜୁକରବର୍ଗଙ୍କ ଉତ୍ତରରେ କେନ୍ଦ୍ର ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ଉପରେ ଭାରତବାସୀ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। 2024ରେ ଭାରତରେ ନିର୍ବାଚନ ଲଢ଼େଇ ହୋଇଥିଲା, ଯେଉଁଥିରେ 640 ନିୟୁତ ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।